ଏ ମଙ୍ଗଳାଙ୍କର ତିନୋଟି ନେତ୍ର, ଗଦା ଏବଂ ଶୂଳ ହାତରେ ଧରିଅଛନ୍ତି। ଶୁଭାନାମ ରକ୍ତ ସୁଚାରୁ ହାସ୍ୟାମ ନେତ୍ରୈସ୍ତ୍ରିଭି ଶୋଭିତ ମଙ୍ଗଳାସ୍ୟାମ ବରାଭୟାମ ଶୂଳ ଗଦାଧାରୀ ଚ ନ୍ୟଗ୍ରୋଧ ଲଗ୍ନାଂ ବସତିଂ ଭଜେହମ୍। ତାଙ୍କୁ ପ୍ରାର୍ଥନା କରିବେ, ମୁଣ୍ଡିଆ ମାରିବେ, ତାପରେ ଚାଲିଲେ ଆମେ ଆଗକୁ ଯିବା। ଚରେଇବେତି ଚରେଇବେତି ଚରେଇ ନେବ ମଧୁବିଦନ୍ତି। ଆଗକୁ ଆଗକୁ ଗଲେ ଆମେ ପାଇବା, ଦର୍ଶନ କରିବା। ପଛୁଆ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ସେତେବେଳେ ପଛକୁ ଫେରିବାନି, ଆଗକୁ ଆମେ ଯିବା। ଦେଖିବା ଇନ୍ଦ୍ରଙ୍କର ମନ୍ଦିର। ତାକୁ କିଏ କହନ୍ତି ଇନ୍ଦ୍ରାଣୀ ମନ୍ଦିର, କିଏ କହନ୍ତି ଇନ୍ଦ୍ର ମନ୍ଦିର। ତାଙ୍କୁ ପ୍ରାର୍ଥନା କରିବେ। ଇନ୍ଦ୍ର ମନ୍ଦିର ଛୋଟିଆ ମନ୍ଦିରଟେ, ଦକ୍ଷିଣ ଦିଗକୁ ମୁହଁ କରି ଅଛନ୍ତି ମନ୍ଦିର। ମନ୍ଦିର ପୂଜାପଣ୍ଡାଙ୍କର, କୌଣସି ଏକ ପୂଜାପଣ୍ଡାଙ୍କର ସେ ହେଉଛି ଆଗେ ବିଶ୍ରାମ ଗୃହ, ସରଘର ବୋଲି କୁହାଯାଏ। ସେଠି ବିରାଜମାନ କରିଛନ୍ତି। ଯେତେବେଳେ କୌଣସି ବିଭାଗର ହେଲାବେଳେ ବଜ୍ର ତାଙ୍କ ହାତରେ ଅଛି। ଯେତେବେଳେ କୌଣସି ବିଭାଗର କଲାବେଳେ ବା କୌଣସି ଅସୁବିଧା ଶୁଭ କାର୍ଯ୍ୟ କଲାବେଳେ ଯଦି ଆପଣଙ୍କର ଅସୁବିଧା କିଛି ହେଲା, ତାଙ୍କ ପାଖରେ ଦୀପଟେ ଜାଳିଦେଲେ ତା କମିଯାଏ। ତେଣୁ ଇନ୍ଦ୍ର ସେଇ ଘରେ ବିରାଜମାନ କରିଛନ୍ତି। ପ୍ରପୂଜ୍ୟ ନୁହନ୍ତି ଇନ୍ଦ୍ର, ତାଙ୍କ ପାଖରେ ଖାଲି ପାଣି ଟିକେ ପଡ଼େ, ପ୍ରସାଦ ପାଆନ୍ତି। ଯେତେବେଳେ ଯାଆନ୍ତି ସେଇ ବାଟେ ଦେଇ ଗଲାବେଳେ ଇନ୍ଦ୍ର ମହାରାଜ ପ୍ରଣାମ କରିକି ତାଙ୍କୁ ଆପଣ ଆଗକୁ ଚାଲିବେ। ଆଗକୁ ଗଲେ ଆମେ ଆଉ କାହାକୁ ଦେଖିବା। କୁହାଯାଏ ଇନ୍ଦ୍ର ଦର୍ଶନ କରିବାକୁ ଯେତେବେଳେ ଆସନ୍ତି ମନ୍ଦିରକୁ, ସେ ଜାଗାରେ ଟିକେ ରହିଯାଆନ୍ତି। ଏବଂ ଯେଉଁଦିନ ଇନ୍ଦ୍ରଗୋବିନ୍ଦ ପୂଜା ହୁଏ, ଭାଦ୍ରବ ପୂର୍ଣ୍ଣମୀରେ ଇନ୍ଦ୍ରଗୋବିନ୍ଦ ପୂଜା ହୁଏ, ସେ ପୂଜା ସମୟରେ ମଧ୍ୟ ତାଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ, ମୁଣ୍ଡିଆ ମରାଯାଏ, ପ୍ରଭୁ ଆପଣ ଏ କ୍ଷେତ୍ରକୁ ବର୍ଷା ଦୁର୍ଦିନରୁ ଭଲ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ଇନ୍ଦ୍ର ବା ଇନ୍ଦ୍ରାଣୀ ମନ୍ଦିର। ତାପରେ ସାମ୍ନାରେ ଆଉ ଗୋଟେ ବଟ, ତାର ହେଉଛି ବାଞ୍ଛା ବଟ। ସେଇଟା କଳ୍ପ ବଟ, ଏଇଟା ବାଞ୍ଛା ବଟ। ଏ ବାଞ୍ଛା ବଟ ଯେମିତି ଅନେକ ବଟ ଅଛି, ନିଖୁମିଲା ବଟ, ଅଘୋର ବଟ, ସେମିତି ବାଞ୍ଛା ବଟ ଅନ୍ୟତମା। ସେ ବାଞ୍ଛା ବଟ ସେ କଳ୍ପ ବଟ କାମନା ପୂରଣ କରନ୍ତି, ଏ ବାଞ୍ଛା ବଟ ବାଞ୍ଛା ପୂରଣ କରନ୍ତି। ବାଞ୍ଛା ବଟକୁ ମୁଣ୍ଡିଆ ମାରି ଏଥୋ 50 କୋଶ ଅଛି ଛଡ଼ା, ସେ ଭୂମି ରହି ଅଛଇ ଅପୋଡ଼ା, କଳପ ବଟ ନାମରେ ସେ ବଟ, ସର୍ବ ବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। ବାଞ୍ଛା ବଟକୁ ମୁଣ୍ଡିଆ ମାରିବେ ଆପଣ। ବାଞ୍ଛା ବଟ ପ୍ରଣାମ କରିସାରିଲା ପରେ ସେଣିକି ଗୋଟେ ମନ୍ଦିର ଅଛି, କୃଷ୍ଣ ମନ୍ଦିର। ସେ କୃଷ୍ଣଙ୍କ ମନ୍ଦିରକୁ ଯିବେ, ତାରି ପାଖରେ ଗୋଟେ କୁଣ୍ଡ ଅଛି, ଅଦ୍ଭୁତ କୁଣ୍ଡ। ବାସ୍ତବିକ ଦୀନକୃଷ୍ଣ ଦାସଙ୍କର ଭଣତି ବଡ଼ ମଜାଦାର ଭଣତି, କେଡ଼େ ସୁନ୍ଦର କଥା କହିଲେ। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଅଦ୍ଭୁତ କଥା ସେଠି ବିରାଜମାନ କରିଛି। ଇଏ ହେଉଛି ରୋହିଣୀ କୁଣ୍ଡ। କୁଣ୍ଡ ତ କୁଣ୍ଡ, ରୋହିଣୀ କୁଣ୍ଡ କେଉଁଠି? ଆପଣ ଏବେ ଗଲେ ସେଠି ପାଗଳ ହେଇଯିବେ, କାହିଁକିନା ରୋହିଣୀ କୁଣ୍ଡଟା କାହିଁ? ଲୋକେ ତ ରୋହିଣୀ କୁଣ୍ଡ ବୋଲି ଯାହା କହୁଛନ୍ତି ସତ ବିମଳାଙ୍କ ପାଖରେ। ଏଠି ରୋହିଣୀ କୁଣ୍ଡଟା କିଏ? ଏ କୁଣ୍ଡ ପୁଣି ଗଲା କୁଆଡ଼େ? ଟିକେ ବିଚାର କରନ୍ତୁ। ଠିକ୍ ମାର୍କଣ୍ଡଙ୍କ ପଛପଟେ ଗୋଟେ ଛୋଟିଆ ଚାରିକୋଣିକିଆ ହେଇ ପଥରଟେ ପଡ଼ିଛି, ଘରଟା ଘୋଡ଼ିଆ ହେଇଛି। କୁଣ୍ଡଟି ସେଇ ପାଖରେ ଅଛି, ତା ମୁହଁ ବାଟଟା ହେଉଛି ସେଇଠି। କଳ୍ପବଟ ଉଚ୍ଚାରେ ଅଛନ୍ତି। ସେ ଜାଗା ଗୋଟେ ତା ତଳେ ଗୋଟେ ଗଭୀର ସୁନ୍ଦର ତଲାବ ଆକୃତିର ପୁଷ୍କରିଣୀ ଟାଇପ୍ର ଜିନିଷ ଅଛି। 40 ହାତ ଲମ୍ବ, 40 ହାତ ପ୍ରସ୍ଥ ବିଶିଷ୍ଟ ସୁନ୍ଦର କୁଣ୍ଡଟିଏ ଅଛି। ତା ହେଉଛି ରୋହିଣୀ କୁଣ୍ଡ। କୁଣ୍ଡ ତ କୁଣ୍ଡ, ପୁଣି ରୋହିଣୀ କୁଣ୍ଡ କ'ଣ ଆସିଲା କୁଆଡ଼ୁ? ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସୀତ କୃତଯୁଗ ବିପ୍ର ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟ ବଂଶ ସଧର୍ମାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଲଢ଼େଇ କରିବାକୁ, ମାନେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ୱର୍ଗପୁର ଗଲେ, ଯାତ୍ରା କରିବାକୁ ଗଲେ, ସେତିକି ବେଳେ ସ୍ୱର୍ଗରୁ ବଡ଼ ଅଦ୍ଭୁତ କଥା ହେଲା। ବ୍ରହ୍ମା ଆସିଲେ, ପଦ୍ମଯୋନି ବ୍ରହ୍ମା, ପରମେଷ୍ଠି ବ୍ରହ୍ମା, ପାୱାରଫୁଲ୍ ବ୍ରହ୍ମା ଆସିଲେ। କଳ୍ପବଟରେ ଯେଉଁଠି ପଞ୍ଚସଖା ସେଇଠି ଅଛନ୍ତି, ଠିଆ ହେଇଛନ୍ତି। କଳ୍ପବଟକୁ ପ୍ରଣାମ କଲେ। ପ୍ରଣାମ କଲାବେଳେ ପଚାରିଲେ, କହିଲେ ମୁଁ ଆସିଗଲି ଇନ୍ଦ୍ରଦ୍ୟୁମ୍ନ ରାଜା, ଏବେ ମନ୍ଦିର ତୋଳା ହେବା କଥା, ତୋ ମନ୍ଦିର କିଏ କହ? ସେତେବେଳେ ବିମଳାଙ୍କ ମନ୍ଦିର ରାଜା ଆସୁଥିଲେ, ଉତ୍କଳର ରାଜା, ମାଳବର ରାଜା। ଘୋଡ଼ାଟାକୁ ବାଜିଲା, ସେ ଖୋଦନ କଲେ, ଖନନ କରୁ କରୁ ତା ଦେହରୁ ବାହାରିଲା ମନ୍ଦିର ଚୂଡ଼ା। ତାପରେ ଖୋଳିଲେ, ଖୋଳି ଖୋଳି ମନ୍ଦିର ଅବସ୍ଥା ଏଇଆ। କିଏ କରିଛି ଏ ମନ୍ଦିର? ଗାଲବ ରାଜା କହିଲେ ମୁଁ କରିଛି। କିଏ କରିଛି ମନ୍ଦିର? ଇନ୍ଦ୍ରଦ୍ୟୁମ୍ନ କହିଲେ ମୁଁ କରିଛି। ନା ଯଥାର୍ଥ ପ୍ରମାଣ ସହ ବିଚାରକଙ୍କ ପାଖରେ ଆସି ଉପସ୍ଥିତ ହୁଅନ୍ତୁ। ଗାଲମାଧବ କହିଲେ ମୋର ଏତିକି ଲୋକମାନେ ଦେଖିଛନ୍ତି, ମୁଁ ମନ୍ଦିର ଖୋଳିବା ତିଆରି କରିବା ମୁଁ ବଡ଼। ରାଜା ଇନ୍ଦ୍ରଦ୍ୟୁମ୍ନ କାନ୍ଦିଲେ। ସେତେବେଳେ ଆଉ କେହି ନାହାନ୍ତି। ପ୍ରଭୁଙ୍କ କାର୍ଯ୍ୟ ଯିଏ କରେ ପ୍ରଭୁ ତାର ଆୟୁଷ ତାକୁ ନେଇଯାଆନ୍ତି ନା।
ଆୟୁଷ ତାକୁ ହାନି କରନ୍ତି ନାହିଁ, ତାକୁ ପରମାୟୁ ଦେଇଦିଅନ୍ତି ଭଗବାନ। ବୟସ କମେଇଦେବେ, ଆୟୁଷ ବଢ଼େଇ ଦେବେ। ପଚାରିଲେ, କହିଲେ କିଏ ତୁମର ସାକ୍ଷୀ ଅଛନ୍ତି? ନା, ମୁଁ କହିପାରିବିନି। ଦଶ ଦିଗପାଳ ସାକ୍ଷୀ ଅଛନ୍ତି, ପବନ ପ୍ରବାହିତ ହେଉଛି ସାକ୍ଷୀ ଅଛନ୍ତି, ଇନ୍ଦ୍ରଚନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ଅଛନ୍ତି, ସମସ୍ତେ ସାକ୍ଷୀ ଅଛନ୍ତି, ମୋର ଆଉ କେହି ନାହାନ୍ତି। ଯଦି ମନ୍ଦିରକୁ ପଥର ବୋହିଥିଲା କିଏ, କେତେବେଳେ ତୋଳିଥିଲା ବେଳେ ପଥର ବୋହିଥିଲା, ସେ ମଧ୍ୟ ସାକ୍ଷୀ ଥିବେ, କିଏ ଥିବେ କେଉଁଠି କହିପାରିବିନି, କହିପାରିବିନି। କାନ୍ଦୁଛନ୍ତି। କଳ୍ପବଟ କୁଣ୍ଡ ଭିତରେ ଗୋଟେ କାଉଟିଏ ପଡ଼ିଗଲା, କାଉଟିଏ ପଡ଼ିଗଲା। ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ଜନ୍ମ ସାର୍ଥକ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ, ଆହେ ନୀଳଗିରି, ଆହେ ନୀଳଗିରି, ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜ ଦୟଣା କେରି କେରି, ଆହେ ନୀଳଗିରି। ନାଇଁ ସାରିଆ ଭିକଙ୍କର କେଡ଼େ ସୁନ୍ଦର କଥା। କାଉଟିଏ ପଡ଼ିଗଲା, ଚତୁର୍ଭୁଜ ହେଇଗଲା। ଯେତେବେଳେ କାଉଟା ଚତୁର୍ଭୁଜ ହେଇଗଲା, କାଉ ପଡ଼ିକିରି ଚତୁର୍ଭୁଜ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କଲା, ପାଣି ଭିତରେ ପଡ଼ିକିରି କହିଲା କିନ୍ତତ୍ର ମାନବ ଯତ୍ର କାକୋପି ବିଷ୍ଣୁ ଲକ୍ଷଣ। ମଣିଷ କ'ଣ ଏଠି ଆପଣଙ୍କର ପ୍ରମାଣ ଦେବ? କାଉଟିଏ ଦେଖ କେମିତି ହେଇଗଲା। ଦିବ୍ୟବାଣୀ ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ ଯାହା କହୁଛନ୍ତି ତା ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ତେଣୁ ବ୍ରହ୍ମା ତାଙ୍କ କଥା ଉପରେ ଆପଣ ନିଷ୍ଠା ରଖନ୍ତୁ। ଏ ଯେଉଁ ଗାଲବ କହିଲା ଗାଲୁ ଆସେ, ତେଣୁ ତା ନାଁ ଗାଲ ମାଧବ, ତା ନାଁ ଗାଲ ମାଧବ। ଏଇ କୁଣ୍ଡ ଭିତରେ ସେଇ ଯେଉଁ କାକଟି ପଡ଼ିଥିଲା ତା ନାଁ ହେଉଛି ରୋହିଣୀ କାକ, ଚତୁର୍ଭୁଜ ହେଇଥିଲା। ପରମ ବୈଷ୍ଣବ, ପରମ ବୈଷ୍ଣବ, ମାଛ ମାଂସ କିଛି ଖାଏ ନାହିଁ, ଅହରହ ନାମ ନେଉଥାଏ, ମାନେ ବଗ ସ୍ୱରୂପ ନାମ ନେଉଥାଏ, ମାଛ ମାଂସ କିଛି ଗ୍ରହଣ କରିନି ବସିଥାଏ। କହିଲା କାଉ, କାଉଟିଏ ଉତ୍ତର ଦେଲା, କାକ ପଡ଼ି ହେଲା ଚାରି ଯୁଗରେ କାଉ ଆଜ୍ଞା, ଚାରି ଯୁଗରେ। ତ୍ରେତା ଯୁଗରେ କାକ ଭୂଷୁଣ୍ଡି ରାମଙ୍କର କଥା ଶୁଣୁଥିଲେ, ସତ୍ୟ ଯୁଗରେ ତ ନିଶ୍ଚୟ କାକ, ଦ୍ୱାପର ଯୁଗରେ କାକ, କଳିଯୁଗରେ କାକ। କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି। ଇଏ ହେଉଛି ରୋହିଣୀ କୁଣ୍ଡର ଐତିହ୍ୟ। କାରୁଣ୍ୟୋଦକ ଜଳ ତା ଭିତରେ ଥିଲା। ସେ କାରୁଣ୍ୟୋଦକ ଜଳ ତା ଭିତରେ ଯେତେବେଳେ ଥିଲା, ତାହା କ୍ରମଶଃ ଶୁଖି ଯିବ ବୋଲି ଡରି ଯିଏ ପଡ଼ିଲା ଯଦି ମୁକ୍ତି ପାଇଯିବ, ତାହେଲେ ପାପି ତାପି ସମସ୍ତେ ମୁକ୍ତି ପାଇଯିବେ। ନାହିଁ, ଠିକ୍ କଥା ନୁହଁ। ତେଣୁ ବନ୍ଦ କରିଦିଆଗଲା। ତା ମୁହଁ ଅଛି ସେପଟେ। ଇଏ ହେଉଛି ରୋହିଣୀ କୁଣ୍ଡ, ବିଚିତ୍ର କୁଣ୍ଡ। ଏ ଜଳ ଶରୀର, ମନରେ, ହୃଦୟରେ ସ୍ପର୍ଶ କଲେ ଜୀବନର କାୟିକ, ବାଚିକ, ମାନସିକ, ଆଧ୍ୟାତ୍ମିକ, ଆଧିଭୌତିକ, ଅଧିଦୈବିକ ତ୍ରିତାପ ମୁକ୍ତ ହୋଇଥାଏ। ଜୟ ଜଗନ୍ନାଥ।